ଯିବି, କଣ କରିବି? ଇଆଡ଼େ ବୁଲି ବୁଲି ଥକା ପଡ଼ିଛି, ପରିଶ୍ରମ ବି ଅଦ୍ଭୁତ ବହୁତ। ତେଣୁ କରି ଆଜି ଯୋଗୀ ପୁଅ ମନେ ମନେ ଚିନ୍ତା କରୁଛି କଣ କରିବି ବୋଲି। ଭାସିଗଲା, ଭାସିଗଲା, ଭାସିଗଲା ବିଜ୍ଞ ଭୋଳା ସଂସାର ଭାସିଗଲା। ଛାଡ଼ିଗଲା ଯୋଗିଆଣି କରି ଅତର, କାହିଁ ରହିଲା କରିଲ ଶେଷ ଖବର। ଛାଡ଼ିଗଲା ଯୋଗିଆଣି କରି ଅତର, କାହିଁ ରହିଲା କରିଲ ଶେଷ ଖବର। ଆହା କି ଦୁର୍ଭାଗ୍ୟ, ଆହା କି ଦୁର୍ଭାଗ୍ୟ ଆଣିଦେଲା ବିଜ୍ଞ ଭୋଳା ସଂସାର ଭାସିଗଲା। ତାକୁ ଖୋଜିବାର ପାଇଲ ମଉସା, ଏ ଯାଏ ଆସିଛି ଧାଇଁ। ତାକୁ ଖୋଜିବାର ପାଇଲ ମାଉସୀ, ଯାଏ ଆସିଛି ଧାଇଁ। ଦେଖିଥିଲା ଦିଅ କହିଲା କହି ମଉସା ଗୋ, ପାଦ ତଳେ ହେଉଛି ବିନୟୀ ମାଉସା।
ଜଗନ୍ନାଥ ଭାଇ।
ଆଜ୍ଞା।
ଇଆଡ଼େ ଦୁଇ ଜଣ ଯୋଗିଆଣୀ ମଧ୍ୟ ସେ ତାଙ୍କ ଯୋଗୀକି ଖୋଜୁଥିଲେ।
ଆଜ୍ଞା।
ସେ ଆମକୁ ଆସିକି ଯେତେବେଳେ ପଚାରିଲେ କି ଯୋଗୀ ଜଣେ ଇଆଡ଼େ ଆସିଛନ୍ତି, କହିଲେ ନାଇଁ, କେହି ଯୋଗୀ ଆସିନାହାନ୍ତି।
ଆଜ୍ଞା।
କହିଲେ ଯଦି ଆଜ୍ଞା କେହି ଜଣେ ଯୋଗୀ ଆସନ୍ତି ତାହେଲେ ଆପଣ ଟିକେ ରଖେଇଥିବେ, ଆମେ ଯାଉଛୁ ଉପର ସାହିକି ଭିକ ମାଗି, ଫେରିଲା ବେଳେ ତାଙ୍କ ସହିତ ଆମର ଦେଖା ହେଲେ ଆମେ ଯଦି ଆମର ସ୍ୱାମୀ ହେଇଥାନ୍ତେ ତାର ଯେ ସିଏ ତମର ଯୋଗିଆଣୀ ନା ଆମେ ତ ଜାଣିନୁ, କହିପାରିବୁନି।
ଆଜ୍ଞା। ଆଜ୍ଞା।
ତେଣୁ ତାଙ୍କର ରୂପ ବର୍ଣ୍ଣନା ଦୁଇ ପଦ, ଦୁଇ ପଦ ରୂପ ବର୍ଣ୍ଣନା କରିଦିଅ ତାପରେ।
ଆଜ୍ଞା। ଆଜ୍ଞା। ରମ୍ଭାପତ୍ର ପ୍ରାୟ ଝରୁଛି ରମ୍ଭରୁ, ଡିମ୍ବିତେ ଦେବତୀ।
କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା ରମ୍ଭା ପତ୍ର ପ୍ରାୟ।
ବୁଢାକୁ କହିବ।
ଶୁକ୍ଳ ପରିବର୍ତ୍ତ କି ବସ୍ତ୍ର। କେଶ ପରିଜାତା ଧରି।
ଦେଲୁ ଦେଲୁ। ଶନିବାର।